ଗୋଟେ ବହୁତ ଇଜି ମାନେ ୱାର୍ଡ ଥିଲା ଯୋଉଥିରେ ତମେ ଗାଇ ପାରିଥାନ୍ତ।
ନାଇଁ, ନାଇଁ, that was another thing, but That was another thing.
That was not another thing. It's not, no.
That was another thing.
It's not, no, It's not another, no, no.
That was another thing. It's
ବିଞ୍ଚୁଣି ଗୋଟେ ଆଣନ୍ତା, ଗରମ ଲାଗିଲାଣି।
ଆଣୁନ।
ଆଣୁନ ମାନେ?
ଆଣୁନ ବିଞ୍ଚୁଣି, ଦେଖିବା ତମେ କେତେ ବିଞ୍ଚି ପାରିବ, ତମର କେତେ ଦମ ଅଛି।
ଚିରିଙ୍ଗ ଚିରିଙ୍ଗ ନିଶାଟା ଚଳିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ବରାଳ ବାବୁଙ୍କ ଖଳାରେ ଧଳା ପାରା ହଳେ, କଳା ପାରା ହଳେ। ବରାଳ ବାବୁଙ୍କ ଖଳାରେ ଧଳା ପାରା ହଳେ, କଳା।
ତମେ କୁଆଡ଼େ?
ମୁଁ ଯୁଆଡ଼େ ଆସିଛି, ତମେ କୁଆଡ଼େ?
ମୋର ଶୋ ଅଛି, ମୁଁ ଆସିଲି। ତମେ କୁଆଡ଼େ ପଳେଇ ଆସୁଛ? ସବୁଦିନ ପଳେଇ ଆସୁଛନ୍ତି।
କୋଉ ଶୋ? ମୋର ଶୋ ଅଛି ଏଠି।
ମୁଁ ବି କରୁଛି, ତମେ କଣ ଏକୁଟିଆ କରୁଛ? ତମେ କଣ ଜାଣିନ?
ମିଛ କହିବା ଦରକାର ନାହିଁ।
ମିଛ? ମୁଁ କାହିଁ ମିଛ କୁହେ?
ତମକୁ ନେଲା କିଏ? କାହିଁକି ନେଇଛନ୍ତି?
ତମକୁ କାହିଁ ନେଇଛନ୍ତି କଣ?
କାହିଁକିନା ମତେ ଚ୍ୟାନେଲ ବାଲା ନିଜେ କଣ୍ଟାକ୍ଟ କରିକି ସିଲେକ୍ଟ କରୁଛନ୍ତି। ତମେ କୋଉଠି ପାଇଁ ଆସିଛ ଏଠି?
ନା, ମତେ କଣ ବୁଲିବାକୁ ଡାକିଛନ୍ତି? ମତେ ବି ସିଲେକ୍ଟ କରୁଛନ୍ତି ନା।
ମତେ ଲାଗୁଛି ମିଛ କହିକି ହିଁ ଆସିଛ ତମେ।
ନାଇଁ, ସତ କହିକି ଆସିଛି।
ସତ? ତମେ ତ ଯୋଉ ସତ କୁହ, ପ୍ଲିଜ ଛାଡ଼ ମିଛ, ଛାଡ଼, ତମକୁ କିଛି ଆସ।
ଆମେ ପୁଅମାନେ ତମ ଝିଅମାନଙ୍କ ଭଳିଆ ନୁହଁ, ସବୁବେଳେ ମିଛ ଆମମାନେ କୁହନ୍ତୁ।
ଓ, କଥା ତାହେଲେ ଏବେ ପୁଅ ଝିଅ ଭିତରେ ଆସିଗଲା ନାଇଁ?
ଆଜ୍ଞା।
ଠିକ ଅଛି, ତମେ ଯଦି ଆସିଛ ଆଉ ଫାଇନାଲି ତମେ କହୁଛ ପୁଅ ଝିଅ କଥା ଆସିଗଲାଣି, ତ ଏଇ କଲେଜରେ ହିଁ ଦେଖିନେବ କି କିଏ ବେଶୀ ଦମଦାର, ଝିଅ ନା ପୁଅ।
ଖାଲି ଏଇ କଲେଜରେ କାହିଁକି, ସବୁ ଜାଗାରେ ପୁଅମାନଙ୍କ ପାୱାର ଆଗରେ ଝିଅମାନେ ଫିକା।
ପ୍ଲିଜ, ଏତେ ମାନେ ମିଛ ଗୋଟେ ଦୁନିଆରେ ରହିବା ଜମା ଦରକାର ନାହିଁ। ଝିଅମାନେ ସବୁ ଜାଗାରେ ବେଷ୍ଟ ଆଉ ସେମାନେ ଆଜି ବି ବହୁତ ହି ବେଟର ଅଛନ୍ତି।
ଝିଅମାନେ କେବେ ବି ବେଷ୍ଟ ନୁହେଁ, ଆମ ବଏଜ ମାନେ ସବୁବେଳେ ବେଷ୍ଟ ଆଉ ଆମେ ସବୁ ଜାଗାରେ ଝିଅମାନଙ୍କଠୁ ଜିତୁ।
ଆମେ ସବୁବେଳେ ବେଶ, ଖାଲି କଥା ବଡ଼ ବଡ଼, କାମ ବେଳକୁ କାମ ନାହିଁ।
କଥା ବି ଅଛି, କାମ ବି ଅଛି, ଆମେ କରିକି ଦେଖେଇବୁ।
ତମେ କଣ କରିକି ଓଲଟି ପକେଇବ ଆମେ ଟିକେ ଦେଖିବୁନି କି?
ହଉ, ଦେଖିବ, ଚାଲୁନା।
ଷ୍ଟାର୍ଟ ହଉ।
ହଉ, ଚାଲ, ଷ୍ଟାର୍ଟ କରିବା।
ଚାଲ, ଦରକାର
ଚାଲ ଚାଲ।
ହ୍ୟାଲୋ ଗାଇସ୍, ଏତେ ସାରା ବ୍ୟୁଟିଫୁଲ୍ ଗର୍ଲସ ମାନେ ଏଠି ବସିଛନ୍ତି and they look actually super talented. ସେଇଥିପାଇଁ ମୁଁ ଦେଖିକି ଟିକେ ରେଜିଷ୍ଟ କରିପାରିଲିନି and finally I came here to have some conversation with you guys, ଟିକେ କଥାବାର୍ତ୍ତା କରିବା ପାଇଁ। ଗର୍ଲସ ମାନେ ଟ୍ୟାଲେଣ୍ଟେଡ୍ ଅଛନ୍ତି, ବଏଜ୍ ମାନଙ୍କ ଭିତରେ କିଛି ଟ୍ୟାଲେଣ୍ଟ ଅଛି? ନା, ବିଲକୁଲ ନାହିଁ, ବିଲକୁଲ ନାହିଁ, ବିଲକୁଲ ନାହିଁ। ସୋ ଆଜିର ଏପିସୋଡ଼ରେ ସବୁଥରକ ଭଳିଆ ବଏଜ୍ ଭର୍ସେସ୍ ଗର୍ଲସ ହୁଏ ଆଣ୍ଡ ମୋ ଗର୍ଲସ ମାନଙ୍କ ଉପରେ ସବୁବେଳେ କନଫିଡେଣ୍ଟ ଥାଏ କି ସେମାନେ ଜିତିବେ, ମାନେ ଏଥିରେ କିଛି ସେକେଣ୍ଡ ଓପିନିଅନ୍ ନାହିଁ, ଅଫକୋର୍ସ ନାହିଁ। ବଏଜ୍ ମାନେ ବି ଅଛନ୍ତି, ସୋ let's C ସେମାନଙ୍କର ଟ୍ୟାଲେଣ୍ଟ କେମିତି ଅଛି। ମସ୍ତି ହେବ, ଫନ୍ ହେବ, everything is going to be really happening, but ଚଲୋ ଗୋଟେ ଫେୟାର ଚାନ୍ସ ଦେବା ପାଇଁ ତାଙ୍କୁ ଚାନ୍ସ ଦେବାକୁ ପଡ଼ିବ, but at the end of the day result କ'ଣ ହେବ ସେଟା ଆମକୁ ବହୁତ ଭଲସେ ଜଣାଅଛି, right? So all right guys, I know girls are super talented. ଏଠି ସୁପର ଟ୍ୟାଲେଣ୍ଟେଡ୍ ଗର୍ଲସ ମାନେ ଅଛନ୍ତି। ସୋ ଫାଇନାଲି ଥରେ ଆମେ ଫୁଲ୍ ଏନର୍ଜି ସାଙ୍ଗରେ can we have some noise for the girls? Yes! So girls ମାନଙ୍କ ଠାରୁ ମୋର ବହୁତ ଏକ୍ସପେକ୍ଟେସନ୍ ଅଛି, because ଏମାନଙ୍କ କଥାବାର୍ତ୍ତାରୁ ଲାଗୁଛି କି ଏମାନେ ହେଉଛନ୍ତି ଅଣ୍ଡରଡଗ୍ସ। ଫାଇନାଲି ଯେତେବେଳେ ସ୍କ୍ରିନ୍ ସାମ୍ନାକୁ ଆସିବେ, ସେତେବେଳେ ଆକ୍ଚୁଆଲ୍ ଟ୍ୟାଲେଣ୍ଟ ସେମାନଙ୍କର ଦେଖେଇବେ। ବଟ୍ ବେଶୀ କିଛି ନ କରିକି ଆମେ ଆମ ଗୋଟେ ଶୋ ନାଁରେ, ଆମର ଭେରି ଫେଭରେଟ୍ ଶୋ ନାଁରେ ଗୋଟେ ଚିୟର କରିବା। ଥରେ ମୋ ସାଙ୍ଗରେ ସମସ୍ତେ କହିବେ, let's cheer for Campus Masti.
ମୁଁ ଲଙ୍କାପତି ରାବଣ ଆଉ ଇଏ ହେଉଛନ୍ତି ରାବଣର ସେନା। ଆଜି ଆମ୍ଭେ ଗର୍ଲସ ଟିମ୍କୁ କରିବୁ ନିହତ ଆଉ ସବୁ ରାଉଣ୍ଡରେ କରିବୁ ବିଜୟ। ଆମେ ଆଜ୍ଞା ରାବଣ ନୁହଁ କି ରାବଣର ସେନା ନୁହଁ, କିନ୍ତୁ ଆମ ବଏଜ୍ ମାନେ ସେ ରାବଣର ସେନାଠୁ କିଛି କମ୍ ପାୱାରଫୁଲ୍ ନୁହେଁ କି ଆମମାନେ ଗର୍ଲସ ଟିମ୍ଠୁ ଆଜି ହାରିବାକୁ ଯାଉନୁ। ଆମେ ସବୁ ରାଉଣ୍ଡରେ ଜିତିବୁ ଆଉ ଜିତିବୁ। ସୋ ଗାଇଜ୍, ଗର୍ଲସ ମାନଙ୍କର ଯଦି ଏମିତି କିଛି କଥା ଥାଏ ଯେଉଁଟା ତମମାନେ ସମସ୍ତେ ଜାଣିଥିବ ଆଉ ଯେଉଁଟାକି ଆମକୁ ଗେମ୍ ୱିନ୍ କରିବାରେ ହେଲ୍ପ କରିବ, ଆମ ତୁ ତୁ ମେ ମେ ସେଗମେଣ୍ଟ ପାଇଁ ସମସ୍ତେ ରେଡି ତ? ଏଇ ଏନର୍ଜି ଆଉ ଏଇ ଜୋସ୍ ଯଦି ଥାଏ, ତାହେଲେ ଆମେ ସବୁ ସେଗମେଣ୍ଟ, ସେ ତୁ ତୁ ମେ ମେ ହେଇଗଲା, ଡ୍ୟାନ୍ସ, ସିଙ୍ଗିଂ, ସବୁଥିରେ ଆମେ ତ ଫାଇନାଲି ୱିନର ହେଉଛୁ ଆଉ ଝିଅମାନଙ୍କୁ ପୁରା ବାଜିମାତ କରୁଛୁ। ଆମେ ସମସ୍ତେ ଖାଇବା ଖାଉ।
ଖାଇବାରେ ପରିବାକୁ ଯେମିତି କଟାଯାଏ, ଝିଅମାନଙ୍କୁ ଆମେ ଆଜି ଗେମ୍ରେ, ଟାଲେଣ୍ଟରେ, ସବୁଥିରେ ପୁରା କାଟିବା। ମାନେ କ'ଣ କାଟିଦବା? କାଟିବାନି, ହରେଇବା। ହଁ, ଆଉ ଆମ କଲେଜ ମାନେ ଗୀତମ କଲେଜର ବଏଜ ମାନେ ସବୁଠାରୁ ପାୱାରଫୁଲ, ସବୁ କଲେଜଠୁ ପାୱାରଫୁଲ ବୋଲି ଆମେ ଆଜି ଦେଖେଇଦବା, ହଁ ନା ନାଇଁ? ଆରେ ପିଲେ, ଝିଅମାନଙ୍କର କ'ଣ ସାଉଣ୍ଡ ଶୁଭୁନି?
ସେ ପାଣି ପିଏ ବା, ପାଣି ପିଏ।
ପାଣି ପିଉଛନ୍ତି?
ପାଣି ପିଉଛନ୍ତି।
ଆରେ ସତ ହଜିଗଲା ନା କ'ଣ?
ଏ ପାଣି ପିଇକି ଆସିବି।
ତାଙ୍କ କାମ ପରା ସେୟା, ଖାଲି ଗାଜୁରୁ ଗାଜୁରୁ, ଖାଲି କଥା, କାମରେ ନାହିଁ। ହଁ, ଆମ ବଏଜ ମାନଙ୍କର କଥା ଯେମିତି, କାମ ସେମିତି।
तुझे देखा तो ये जाना सनम, प्यार होता है दीवाना सनम।
तुझे देखा तो ये जाना सनम। କାମ କଲା ବେଳକୁ କିଛି ଦେଖେଇ ପାରିବେନି ଏମାନେ, କିନ୍ତୁ ସ୍ୱପ୍ନ ଦେଖିକି, ଗୀତ ଗାଇକି, ଏମିତି ସବୁ କାମ କରିବାକୁ କହିଦେବ, ସେଇଠି ସବୁ ମାନେ ଇମାଜିନେସନରେ ସବୁ ଜିନିଷ ଦେଖେଇଦେବେ।
ଆମ ଭାରତରେ କ୍ଷେପଣାସ୍ତ୍ରର ଜନ୍ମଦାତା APJ Abdul Kalam କହିଥିଲେ, ଯାହାର ସ୍ୱପ୍ନ ନାହିଁ ତାର ଭବିଷ୍ୟତ ବି ନାହିଁ।
ଠିକ ଠିକ ଠିକ।
ଏଇଠି ଭାଇ ଜଣେ କିଏ କହୁଥିଲେ, ଏମାନେ ହେଲେ ବାକ୍ୟବୀର, ଆମେ ହେଲୁ କର୍ମବୀର। କହିବାକୁ ଗଲେ ଆମେ ସେ ବାକ୍ୟରେ ବାକ୍ୟରେ କହୁଛୁ, ଏମାନେ କର୍ମବୀର ନୁହେଁ, ଏମାନେ କ'ଣ? କର୍ମଚୋର।
ଏ ତ କଥାରେ ଅଛି, ଝିଅ ପିଲାଙ୍କର ଆଣ୍ଠୁରେ ବୁଦ୍ଧି, ଆଉ ସତ।
ଏ ପୁଅ ପିଲା କିଛି କରିପାର, ଖାଲି ବାହାଦୁରିଆ, ଫୁଟାଣି ଆଉ ପବନ ଏଇସବୁ ତ, ଆଉ କିଛି ନାହିଁ।
ମାଟିରେ ମଞ୍ଜି ପୋତିଲେ ତ ଗଛ ହବ, ଆଉ କଣ ଶୂନ୍ୟଟାରେ ଗଛ ହେଇଯିବ?
ଆଚ୍ଛା, ଏମିତି କଥା କି? କିଛି ତ କରିପାରୁନ, ଲାଷ୍ଟକୁ ଆଣିକି ଆଇଛ ଫୁଲ ଦେଇ, ସେଇଥିପାଇଁ ବାତରା ହେଇକି ବୁଲୁଛ।
ମାନେ ଫାଇନାଲି ପୁଅମାନେ ଖାଲି ଗପର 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 ଗପର, କାମ ବେଳକୁ କିଛି ନାହିଁ।
ଆଉ ତମେ କ'ଣ ଗପର ଗପର ହଉନଥିଲ?
ନା।
ଆମେ ଯେମିତି ଗପର ଗପର ହଉଥିଲୁ, ତମେ ସେମିତି ଗପର ଗପର ହଉଥିଲ।
ଆମେ ତମଠୁ କମ ଗପର ଗପର ହଉଥିଲୁ।
ନାଇଁ ବା।
ଗପର ହେଲେ ବଜ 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 ହେଲା ବେଳକୁ ହେଲେ କି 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 ହଉଛନ୍ତି, ଆଉ କିଛି କାମ ଧନ୍ଦା କିଛି ନାହିଁ।
କଥା କୁହାରେ ଝିଅମାନେ ବଡ଼, କିନ୍ତୁ କାମରେ ଆମ ପୁଅମାନେ ସବୁଠୁ ବଡ଼।
ହଁ, କ'ଣ କାମ କରିକି ଓଲଟେଇ ପକେଇବେ, ଆମେ ଟିକେ ଦେଖିବୁନି କି ତାଙ୍କ ପୁଅମାନେ?
ହଉ, ଦେଖିବାନି କି? ଚାଲ, ଏଇ ଯୋଉ କଥାବାର୍ତ୍ତାଟାକୁ ଗୋଟେ ରୂପ ଦବା ଆଉ ଆମର ତୁ ତୁ ମେମେ ସେଗମେଣ୍ଟ ଷ୍ଟାର୍ଟ କରିବା।
ଯେତେବେଳେ ତୁ ତୁ ମେ ମେ କଥାବାର୍ତ୍ତା ହେଇଗଲାଣି, ତ ଆକ୍ଚୁଆଲି ଦେଖି ନେବା କି କିଏ ଜିତୁଛି ତୁ ତୁ ମେ ମେ।
ମୁଁ ତ ଜାଣିଛି ବଏଜ ମାନେ ହିଁ ଜିତିବେ ଆଜ୍ଞା।
ହଉ, ତୁ ଜାଣିଥା, କନଫିଡେନ୍ସ ଭଲ, ଓଭର କନଫିଡେନ୍ସ ଭଲ ନୁହଁ। ଆମେ କାମ କରିକି ଦେଖିବୁ, ହେଲା?
ହଉ, ଚାଲ ମଇଦାନରେ ଦେଖିବା କିଏ ଜିତୁଛି, କିଏ ହାରୁଛି।
ହଁ, ଠିକ ଅଛି। ସୋ ଦେବ, ବହୁତ କଥାବାର୍ତ୍ତା କରୁଥିଲ, ତମ ବଏଜ ମାନେ ବହୁତ ବଜର ବଜର ହଉଥିଲେ, ତମେ କହୁଥିଲ ଆମେ କାମ କରିକି ଦେଖେଇଦେବୁ, ଆମେ ମାନେ ଜିତିବୁ, ଆମେ ଏମିତି କରିବୁ, ସେମିତି କରିବୁ। ଆମେ ଫାଇନାଲି ମଇଦାନ ଉପରକୁ ଆସିଯାଇଛୁ। ଏବେ ତମ ବଏଜ ମାନଙ୍କ ଭିତରୁ ଯାହାକୁ ଡାକିବା କଥା ଡାକିଦିଅ।
ମୁଁ ତ ଡାକିବି, ଆଉ ଆମ ବଏଜ ମାନଙ୍କ ଭିତରୁ ଯିଏ ଆସିବେ। ଆରେ, ତମ ଝିଅମାନଙ୍କୁ ତ ସେ ପାଣି ପିଇ ଦେଇକି ଯିବେ।
ହଉ, ପାଣି ବାଲ୍ଟିଟା ଧରିକି ଆସ, ତାପରେ ପିଏଇବା କଥା କହିବ।
ଆସ।
ତମ ଯୋଦ୍ଧା ଆସିଲେ ଟି?
ହଁ, ଆସିଲୁ।
ସବୁ ଛତୁଆ ତ ଖାଉଛ, ଆଉ ଆମକୁ ଟିକେ ଦିଅ।
ତମେ କ'ଣ ପ୍ରାଇମେରୀ ସ୍କୁଲରେ ପାଠ ପଢୁଛ କି? କ'ଣ ଖାଲି ଛତୁଆ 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 ହଉଛ?
ଆମ ମା ପା ଅଙ୍ଗନବାଡ଼ିରେ, ଆଉ ଛତୁଆ ମୂଳରୁ ଛୁଆ ବେଳୁ ଦେଖିକି ଆଇନି ଆଉ।
ଆଚ୍ଛା, ତାହେଲେ ଠିକ ଅଛି।
ଅଣ୍ଡା କାଳେ ତମର ଅଣ୍ଡା ପସନ୍ଦ?
ନା, ଆମର ଅଣ୍ଡା ପସନ୍ଦ ନାହିଁ।
ଆଉ ରୋଲ କରିକି ଦେମି।
ନାଇଁ, ଆମର ଦରକାର ନାହିଁ, ଆମେ ବି କରିପାରିବୁ। ଆମେ ଦେଲେ ତମେ ଖାଇବ, ତମେ ଆମ ଉପରେ ନିର୍ଭର କର।
ଏ ମୋ ମା ଅଛି।
ଆମେ କ'ଣ କହିଲୁ ନାହିଁ ବୋଲି? ଆମର ବି ଅଛି।
ତମେ ଦବ।
ନାଇଁ, ଆମେ ଦବୁନୁ, ବାସ୍ ଆମ ଭର୍ସନ ଦେବେ।
କିଏ ଦବ? କାହିଁକି?
ସେ ଏଠି କେହି ନାହାନ୍ତି, ତମେ ଏଠି କାହିଁ ଖୋଜୁଛ?
ନା, ମୁଁ ଭାବିଲି ୟା ଭିତରେ କୋଉଠି ଅଛି ନା।
ନାଇଁ, ତମେ ସେଇଠି ସିଆଡି ଭିତରେ ଆଖି ପକଉଛ ବୋଲି ମୁଁ କହିଲି ଆଉ।
ଏଇ, ସେ କଥା ନୁହେଁ, ଆମେ ରାମ ପ୍ରଭୁ।
ଓ ଓ ରାମ।
ରାମ ରାବଣ ସାଙ୍ଗ ହେଇଯାଇଛି।
ହଉ।
ସୀତାକୁ ହରଣ କରିବୁ।
ଆଚ୍ଛା, ତାହେଲେ ତାପରେ ବଧଟା ହବ ବି ସେଇଭଳିଆ।
ହଁ, ଆଗ ଯୁଦ୍ଧ ସରୁ।
ଯୁଦ୍ଧ ହେଇନି ପା, ସରିବ କେମିତି?
ହଉ ଛାଡ଼, ତମେ ହଇବ ଆଜି କଣ ଖାଇକି ଆସିଛ ମତେ କହିଲ?
କିଛି ଖାଇନି। ତମର ଆମ ଖାଇବାଟା କି ମତଲବ? ତମେ ଯାହା ଖାଉଛ ଆମେ ସେଇଆ ଖାଉଛୁ।
ଆଉ ତାହେଲେ ଆମ ଦେହରେ କଣ ପାଇଁ ଲାଗୁନି ମ?
ତମ ଦେହରେ ଲାଗୁନି, ତମେ ଯାଇକି ମାନେ ଡକ୍ଟର ହସ୍ପିଟାଲ ଯାଇ ଚେକଅପ୍ କରିବାକୁ ପଡ଼ିବ।
ହସ୍ପିଟାଲ ରାତିରେ ହସ୍ପିଟାଲ ଯାଇଥିଲି, ଆସିଲି।
ତମେ
କଣ ରହିଯାଉଛ ମ? ରେ, ତାକୁ ଟିକେ ପାଣି ଦିଅ ପିଉ, ପାଣି ଟିକେ ଦିଅ।
କଣ ବାଲ୍ଟି?
ନା, କଣ ବାଲ୍ଟିଏ ପାଣି ପିଅ ନା କଣ?
ଆଣୁନ ଦେଖିଆ। ତମର ସିଆଡୁ ସପୋର୍ଟଟା ପଳେଇ ଆସୁଛି ତ, ସେଥିପାଇଁ ତେଜି ଯାଉଛ।
ଆଉ ତମର କାହିଁ ତ ନରମୁଛନ୍ତି?
ଆରେ, କୁକୁର ଭଳିଆ ବକୁଛ ପଛରେ କଣ?
ଆମର ପାଣି ପିଇବା ଦରକାର ନାହିଁ, ଆମର ହଉଛି ଡାର୍କ ଶ୍ରେଣୀ।
ହଁ, ଡାର୍କ ଶ୍ରେଣୀ ହବ।
अरे, ब्रज भाई के आगे कोई बोल सकता है क्या?
ହଁ, ସବୁ।
ତମେ ଇନଷ୍ଟାକୁ ଟ୍ରାନ୍ସଫର ହେଲଣି?
ଆମେ ଟ୍ରାନ୍ସଫର ଆଗରୁ ହେଇକି ଅଛୁ, ତମେ ଯଦି ହେଇନ ହେଇଯାଅ।
ନା, ମୋର ସେଟା ବ୍ଲକ୍ କରିଦେଇଛି।
ସେଇବା ତମେ ବ୍ଲକ୍ କରିବାର କାମ ଗୁଡ଼ା ସବୁ କରୁଥିବ ବୋଲି ସେପଟୁ ଅର୍ଡର ଆସିଥିବ, ବ୍ଲକ୍ ହବ।
ଡିଷ୍ଟ୍ରାକ୍ସନ ବେଶୀ ହଉଛି ନା, ପଢା ପିଲା ଆମେ ଟିକେ।
ହୁଁ, ଆମର ଟିକେ ଆଟ୍ରାକ୍ସନ୍ ସିଆଡ଼େ ଅଛି, କିନ୍ତୁ ଆମେ ସୋସିଆଲ ମିଡ଼ିଆରେ ଟିକେ ବେଶୀ ଆଟାଚମେଣ୍ଟ ଅଛୁ ନା।
ଓହୋ, ତମେ ତ ଯାହାକୁ ପାରେ ତାକୁ ଆଉ।
ନାଇଁ ନାଇଁ, ସେମିତି ନାଇଁ।
ତମେ ଏମିତି ହଉଛ, ମୁଁ ଡମ୍ବୁରୁ ଚାଲ ବଜେଇବି, ନାଚିବ ଦେଖିବି।
ନା ମ, ଆମେ ନାଚିବୁନୁ।
ବିଞ୍ଚୁଣୁ ଗୋଟେ ଆଣନ୍ତା, ଗରମ ଲାଗିଲାଣି।
ଆଣୁନ।
ଆଣୁନ ମାନେ?
ଆଣୁନ ବିଞ୍ଚୁଣି, ଦେଖିବା ତମେ କେତେ ବିଞ୍ଚି ପାରିବ, ତମର କେତେ ଦମ ଅଛି।
ବିଞ୍ଚିବି ନା ଝାଳଟା।
ଏକା ମତେ ବିଞ୍ଚିବନି, ସମସ୍ତଙ୍କୁ। ଯେମିତି ଆମ ଫାଷ୍ଟରୁ ଆରମ୍ଭ କରି ଲାଷ୍ଟ ଯାଏଁ ସମସ୍ତଙ୍କୁ ବିଞ୍ଚି ପାରୁଥିବ।
ସମସ୍ତଙ୍କୁ ଥରେ ଥରେ ବିଞ୍ଚି ବିଞ୍ଚିକି ଯିବି।
ଥରେ ଥରେ କାଇଁ ବିଞ୍ଚିବ? ସମସ୍ତଙ୍କୁ ପବନ ପାଉଥିବା ଦରକାର ନା ଆଉ।
ଚାରିଆଡ଼େ କଭର ହେଇସାରିଲା ପରେ ପୁଣି ସାରେ ରାଉଣ୍ଡ କରିବି ଆଉ।
କଭର କ'ଣ ହବ ଯେ? ବିଞ୍ଚଣାରେ କଭର ହୁଏ କିଛି? କହିବା କଥା କି ଏସି ଟିକେ ଦରକାର ଥିଲା, ସେଇଟା କହିଥିଲେ ଗୋଟେ କିଛି ମତଲବ ଆସିଥାନ୍ତା।
ପବନ ହଉଛି, ଏସି କୋଉଠି ଆଣିବି?
ପବନ ତ ଆସୁଥିଲା, ବିଞ୍ଚଣା କଥା କ'ଣ ପାଇଁ କହୁଥିଲ?
ମାନେ ତମକୁ ଟିକେ ଗରମ ଲାଗୁଛି ନା ଅଧିକ?
ନା, ମତେ ଗରମ ହେଲେ ତମର ଅସୁବିଧା କ'ଣ ହେଲା?
ନା, ଝାଳଟା ବହୁଛି।
ତମର ମତଲବ କ'ଣ?
ନା ନା, ମେକଅପଟା।
ଆମେ ମେକଅପ୍ ନେଇନୁ। ତମେ ତ ପାଉଡର ଲଗେଇ ପଣ୍ଡସ୍ ପାଉଡରରେ ବୋଳି ହେଇକି ଆଉଛ।
କାଇଁ?
ଆମର କାଇଁ? ଆମର ବି ନାହିଁ।
ସାର୍ଟ ଟିକେ ପୋଛ।
ହଉ, ନିଅ ଦେଖ।
ଆରେ ଭାଇ, ପାଉଡର ରେ ପାଉଡର। ଫେୟାର ଲଭଲି ଆସିଲା ନା କଣ?
ହଁ, ସେଇଟା ବା ୟୁଜ୍ କରୁନା ଆମେ। ତମ ଭଳିଆ ତମେ ଖାଲି ଯିବ ଝିଅମାନଙ୍କୁ ପଟେଇବାକୁ ଗଲା ବେଳକୁ ଖାଲି ଫେୟାର ଲଭଲି କ୍ରିମ୍, ପଣ୍ଡସ୍ ପାଉଡର, ଚୁଟିକି ଟେକି ଦେଇ ପଳେଇବ। ହଁ ତ ପଟିଲା ଆଉ ସେତିକି, ଆଉ କିଛି?
ମୋ ଚୁଟି ଉଠିଛି ନା ମୋର ପଡିଛି?
ଆମ ଚୁଟି କଣ ଗଡୁଛି କି? ଆମ ଚୁଟି ବି
ଆଉ ତମେ ଟେକିଲା ମାନେ ତମେ ତାହେଲେ ପଟେଇବା ପାଇଁ ଚାହୁଁଛ?
ଆମେ ପଟେଇବା ପାଇଁ ଚାହୁଁନୁ। ନାଇଁ, ଆମ ସିଷ୍ଟମ ଚାଲିଛି, ତମ ସିଷ୍ଟମ ସବୁ ହ୍ୟାଙ୍ଗିଂ ସିଷ୍ଟମ।
ତୁମ ସିଷ୍ଟମ, ଆମେ ସିଷ୍ଟମ ଫାଡ଼ ଦେଙ୍ଗେ।
ଆମ ସିଷ୍ଟମ ଦେଖାଅ ଫାଡ଼କେ।
ଆଚ୍ଛା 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 ଆଚ୍ଛା, ବହୁତ ହେଇଗଲା।
ସୀତା ହରଣ ହେଇଗଲା ଏଠି, ବହୁତ ମାନେ ହେଇଗଲା ତୁ ତୁ ମେମେ।
ଆମ ପୁଅମାନେ ହଉଛନ୍ତି ମହାବଳୀ। ଆମେ ଯୋଉଠି ଯୁଦ୍ଧରେ ଥରେ ଅସ୍ତ୍ର ଉଠେଇଲୁ, ଆମେ ଆଉ କ'ଣ ଛାଡ଼ିବୁ? ସାମ୍ନାରେ ଯିଏ ଥାଉ ତାକୁ।
ତମେ ଛାଡ଼ିବନି, ତମେ ଧରିକି ଥିବ, ଧରିକି ଥାଅ ତୁମ ଆର୍ଗ୍ୟୁମେଣ୍ଟକୁ। ଆମ ଝିଅମାନେ ଆମ କାମ ସାରିକି ଆମମାନେ ଯିବୁ ଆମର। ବଟ୍ ଏନିୱେଜ୍, ଫର୍ଷ୍ଟ ପେୟାର ଆମର ସରିଯାଇଛନ୍ତି, ଆହୁରି ଜଣେ ଅଛନ୍ତି ପେୟାର ଏଇ ସେମ୍ ତୁ ତୁ ମେ ସେଗମେଣ୍ଟ ପାଇଁ। ତ ଦେଖିବା ସେମାନଙ୍କ ଭିତରେ କିଏ ଜିତୁଛନ୍ତି। Thank you so much, thank you, thank you.
Thank you so much.
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରେ ରାଜା, ତୁଲକେଇକି ତେଲିଙ୍ଗି ପାଇଦ ଭଜା। ରୋଳା ହବ ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା। ହଁ, ଏବେ ଏଇ ଏବେ ଧରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଳିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ମୁଇଁ ଛାଇଛନକି ମହୁଲ କସି ନୂଆ ଧାଙ୍ଗିରେ ସୁନ୍ଦରୀ ମନକା। କାଲି ଯାତରା ଠାନେ ହଜିଗଲା ମୋର ନାକର ନଥ କାନର ଝୁମୁକା। ସାହୁ ଘର ବର ପୁଅ ସତେ ଭାରି ରସିଆ। ଡାକି ନେଲି ଉଠେଇ ଦେଲା ହଳେ ସୁନା ଫାସିଆ। ତାର ପାସେ ମୋର ମନ ଲଖି ଗଲା, କିସ କହିବି ରେ ବାକି ଯାହା ହେଲା ଚୋରା ପିରତି ଅଡୁଆ ଧୋକା।
ଆଲୋ ସଜନା ଛୁଇଁ, କେନେ ତୋର ଘର ଅଛି, ଦେ ଥରେ ତୁ କହି। ଯୋଡ଼ା ବେଣୀ ତୋର ହଲେଇ ହଲେଇ କେତେ ଠାଣି ମାରୁ ଆଲୋ ମୋ ଗେଲେଇ ଲଇଲ ବଙ୍ଗ ଫୁଲେଇ ରାଧା।
ଦିନ୍ଦା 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 ଦିନ୍ଦା, ରସିଆ ପିଲାଟା ଧୁଳିଆ ଜନ୍ଦା। ଦିନ୍ଦା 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 ଦିନ୍ଦା, ରସିଆ ପିଲାଟା ଧୁଳିଆ ଜନ୍ଦା।
ସୋ ଫାଇନାଲି ଏତେ ଡାନ୍ସ, ସଙ୍ଗ, ମ୍ୟୁଜିକ୍, କିଛି ଟ୍ୟାଲେଣ୍ଟ ଦେଖି ସାରିଲା ପରେ ଆମେମାନେ ପହଞ୍ଚି ଯାଇଛୁ ଗେମ୍ ସେଗମେଣ୍ଟକୁ। କ'ଣ କହୁଛ ଦେବ? ଆମେ କିଛି ଆମେଜିଂ ଗେମ୍ ସାଙ୍ଗରେ ଷ୍ଟାର୍ଟ କରିବା। ଫାର୍ଷ୍ଟ କିଛି ଭର୍ବାଲ ଗେମ୍ସ, ତାପରେ ଦେଖିବା କି କ'ଣ କ'ଣ ଆଉ ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ଯେଉଁମାନେ ଗେମ୍ରେ ଆସିକି ବହୁତ ଭଲ ପରଫର୍ମ କରିବେ। ଆଣ୍ଡ I think ତମେ ହିଁ କୁହ କି ନେକ୍ସଟ ସେଗମେଣ୍ଟ, यानी କି ଆମେ ଏଇ ସେଗମେଣ୍ଟ ଯେଉଁଠି ପହଞ୍ଚି ଯାଇଛୁ, ତାର ଫାର୍ଷ୍ଟ ଗେମ୍ଟା କ'ଣ ହେବ?
ଏଇ ସେଗମେଣ୍ଟର ଫର୍ଷ୍ଟ ଗେମ୍ ଯେଉଁଟାକି ହେଉଛି ସମସ୍ତଙ୍କୁ ବହୁତ ଏଣ୍ଟରଟେନ୍ କରିବ, ଆପଣମାନେ ଘରେ ବସିକି ବହୁତ ଏଣ୍ଟରଟେନମେଣ୍ଟ ପାଇବେ, ଏଣ୍ଟରଟେନମେଣ୍ଟର ଖୋରାକ ପାଇବେ। ସେ ଗେମ୍ର ନାଁ ହେଉଛି ଟଙ୍ଗ ଟ୍ୱିଷ୍ଟର। ଆମେ ସମସ୍ତଙ୍କୁ ଗୋଟେ ଏମିତି ଟିକେ ଉଲଝନ ଭରା ଲାଇନ୍ଟେ ଦେବୁ, ଯେଉଁଟାକି ସମସ୍ତଙ୍କ ପାଟିରେ ଏତେ ଇଜିଲି ଆସେନି। ସେଇ ଲାଇନ୍ଟିକୁ ସମସ୍ତଙ୍କୁ ବହୁତ ଫାଷ୍ଟ, ମାନେ ଜୋରରେ କହିବାକୁ ପଡ଼ିବ। ଚାଲନ୍ତୁ, ସେଇ ଲାଇନ୍ଟି ସମସ୍ତଙ୍କୁ ଦେବା।
ଆଣ୍ଡ ଯେଉଁ ଗେମ୍ କହୁଛନ୍ତି ଏତେ ବେଶୀ ଚ୍ୟାଲେଞ୍ଜିଂ, ଆମ ଗର୍ଲସ ମାନେ ରେଡ଼ି ଅଛନ୍ତି ସେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବା ପାଇଁ। ଆଣ୍ଡ ସେମାନେ ରେଡ଼ି ଅଛନ୍ତି ସେଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ଟଙ୍ଗ ଟ୍ୱିଷ୍ଟର୍ସ ଯେଉଁଗୁଡ଼ା ଟାସ୍କରେ ଦିଆଯିବ ତାକୁ ରିପିଟ୍ କରିବା ପାଇଁ। Let's C କି ବଏଜ୍ ମାନଙ୍କ ସାଇଡ଼ରୁ କେଉଁମାନେ ଆସୁଛନ୍ତି ଆଣ୍ଡ କେତେ ଏନର୍ଜି ସାଙ୍ଗରେ ଏଇ ଗେମ୍ଟିକୁ ବି ପରଫର୍ମ କରୁଛନ୍ତି।
ଆର୍ୟା ଯଦି ଏତେ କନଫିଡେନ୍ସର ସହିତ କହୁଛନ୍ତି, ଆମ ବଏଜ୍ ମାନେ ତ ରେଡି ଅଛନ୍ତି, କିନ୍ତୁ କେମିତି ହବ ଯଦି ଗର୍ଲସ ମାନଙ୍କୁ ଆମେ ଫର୍ଷ୍ଟ ଗୋଟେ ଟାସ୍କ ଦେବୁ? କ'ଣ କହୁଛ ଆର୍ୟା?
Definitely, we do not have any problem. First ଯିଏ ଆସୁଛନ୍ତି ଗର୍ଲସ ମାନଙ୍କ ସାଇଡ଼ରୁ, ପ୍ଲିଜ୍ ପଳେଇ ଆସନ୍ତୁ।
ସୋ ଏବେ ଗର୍ଲସ ମାନଙ୍କୁ ଟଙ୍ଗ ଟ୍ୱିଷ୍ଟର ଦେବାର ବାରି ହେଉଛି ମୋର। ସୋ ସେ ଟଙ୍ଗ ଟ୍ୱିଷ୍ଟରଟି ହେଉଛି ଲିପକ ଲିପକ ଲିପିଆ ତିତକ ତିତକ ତିତିଆ।
ଲିପକ ଲିପକ ଲିପିଆ ତିତକ ତିତକ ତିତିଆ। ଲିପକ ଲିପକ ଲିପିଆ ତିତକ ତିତକ ତିତିଆ। ଲିପକ ଲିପକ ଲିପିଆ ତିତକ ତିତକ ତିତିଆ। ଲିପକ ଲିପକ ଲିପିଆ ତିତକ ତିତକ ତିତିଆ। ଲିପକ ଲିପକ ଲିପିଆ ତିତକ ତିତକ ତିତିଆ। ଲିପକ ଲିପକ ଲିପିଆ ତିତକ ତିତକ ତିତିଆ। ଲିପକ ଲିପକ ଲିତିଆ।
ଲିପକ ଲିପକ ଲିତିଆ।
ତିତକ ତିତକ।
ମିଷ୍ଟେକ୍ ହେଇଯାଇଛି।
ଗର୍ଲସ ମାନଙ୍କ ଟିମ୍ରୁ ଆସିଥିଲେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବା ପାଇଁ, ଷ୍ଟାର୍ଟିଂରୁ ଠିକ୍ ଯାଉଥିଲେ, ବଟ୍ ମଝିରେ ଟିକେ ମିଷ୍ଟେକ୍ ହେଇଯାଇଛି।
ଟିକେ mistake ହେଇଯାଇଛି।
କିନ୍ତୁ ତାକୁ କନସିଡର କରାହେଉଛି ଯଦି, it's okay, ଚଳିବ। Thank you so much for coming and joining. ଏବେ ଦେଖିବା ନେକ୍ସଟ ବଏଜ୍ ମାନଙ୍କ ଟିମ୍ରୁ କିଏ ଆସୁଛନ୍ତି ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବା ପାଇଁ ଆଣ୍ଡ ଯାହାଙ୍କୁ ଚ୍ୟାଲେଞ୍ଜ ଦେବି ମୁଁ।
ଓକେ, ସୋ ବଏଜ୍ ମାନଙ୍କ ତରଫରୁ ଆମର କ୍ୟାଣ୍ଡିଡେଟ୍ ମାନେ କଣ୍ଟେଷ୍ଟେଣ୍ଟ ପୁରା ରେଡି ହେଇସାରିଛନ୍ତି। ଏବେ ଟାସ୍କ ଦେବାର ବାରି ଆର୍ୟାଙ୍କର।
ଡେଫିନେଟଲି, ଏବେ ବଏଜ୍ ମାନଙ୍କ ସାଇଡ଼ରୁ ଯେହେତୁ ଆସିଯାଇଛନ୍ତି ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବା ପାଇଁ, are you ready? ମୁଁ ବେଶୀ ଦେଉନି, ତମେ ଓଡ଼ିଆରେ କହିବା ପାଇଁ ଆସୁଛ, ମୁଁ ଗୋଟେ ଓଡ଼ିଆ ଟଙ୍ଗ ଟ୍ୱିଷ୍ଟର ଦେଉଛି, ଦେଖିବା କେମିତି କହୁଛ ତମେ। The tongue twister is very simple. ତମକୁ ଯାହା ମୁଁ କହିବି ତାକୁ ତୁମକୁ 10 ଥର ରିପିଟ୍ କରିବାର ଅଛି। And the tongue twister is Baral ବାବୁଙ୍କ ଖଳାରେ ଧଳା ପାରା ହଳେ କଳା ପାରା ହଳେ।
ବରାଳ ବାବୁଙ୍କ ଖଳାରେ ଧଳା ପାରା ହଳେ କଳା ପାରା ହଳେ।
ବରାଳ ବାବୁଙ୍କ ଖଳାରେ ଧଳା ପାରା ହଳେ କଳା ପାରା ହଳେ। ବରାଳ ବାବୁଙ୍କ ଖଳାରେ ଧଳା ପାରା ହଳେ କଳା ପାରା ହଳେ। ବରାଳ ବାବୁଙ୍କ ଖଳାରେ ଧଳା ପାରା ହଳେ କଳା
Continue, continue, continue.
କଳା ପାରା ହଳେ। ବରାଳ ବାବୁଙ୍କ ଖଳାରେ ଧଳା ପାରା ହଳେ କଳା ପାରା ହଳେ।
ହରେ।
ବରାଳ ବାବୁଙ୍କ ଖଳାରେ ଧଳା ପାରା ହଳେ କଳା ପାରା ହଳେ।
ଟାଇମ୍ ଆଉଟ୍।
କ'ଣ କହୁଥିଲେ ଦେବ ତମେ? ଝିଅମାନେ ଆସି କରିପାରିଲେନି, ବଏଜ୍ ମାନେ ଆସି କରିବେ। ସେମାନଙ୍କ ବି ଆସିକି ଏତେ ପାଟି ଲାଗିଲା, ଏତେ ପାଟି ଲାଗିଲା, ଷ୍ଟାର୍ଟିଂରୁ ତିନିଥର ବି କହିପାରିଲେନି। କ'ଣ କହୁଛ?
ଏଗ୍ରି ତ କରିବାକୁ ପଡ଼ିବ, ଇଚ୍ଛା ନଥିଲେ ବି ମୁଁ ଏଗ୍ରି କରିବାକୁ ବାଧ୍ୟ, କାହିଁକି ନା ବଏଜ୍ ମାନେ ସତରେ କହିପାରି ନାହାନ୍ତି, କିନ୍ତୁ ଗର୍ଲସ ମାନେ ବି I don't think କି ନେକ୍ସଟ ଟାଇମ୍ ବି କହିପାରିବେ।
ସେଟା ନେକ୍ସଟ ଟାଇମ୍ କହିପାରିବେ କି ନାହିଁ ଦେଖିବା। ନେକ୍ସଟ ଗର୍ଲସ ଭିତରୁ ଯିଏ ଆସୁଛନ୍ତି, please come and join. Boys ମାନଙ୍କ ଟିମ୍ରୁ ଆସିଥିଲେ କିନ୍ତୁ ଟାସ୍କ କମ୍ପ୍ଲିଟ୍ କରିପାରିନଥିଲେ। ଏବେ ହେଉଛି ପୁଣି ଥରେ ଆମ ଟିମ୍ର ବାରି ଆଣ୍ଡ ଆମେ ଆମ ଟିମ୍ରୁ ନେଇକି ଆସୁଛୁ ଆଉ ଜଣେ ଟ୍ୟାଲେଣ୍ଟେଡ୍ ଗର୍ଲକୁ।
ଓକେ, ସୋ ଟଙ୍ଗ ଟ୍ୱିଷ୍ଟରଟି ହେଉଛି ବଗ ବେକ ବଙ୍କା ବଗ ବାପ ବେକ ବଙ୍କା। ଓକେ।
ବଗ ବେକ ବଙ୍କା ବଗ ବାପ ବେକ ବଙ୍କା। ବଗ ବେକ ବଙ୍କା ବଗ ବାପ ବେକ ବଙ୍କା। ବଗ ବେକ ବଙ୍କା ବଗ ବାପ ବେକ ବଙ୍କା। ବଗ ବେକ ବଙ୍କା ବଗ ବାପ ବେକ ବଙ୍କା।
You can push that. You have to say it fast.
ବଗ ବେକ ବଙ୍କା ବଗ ବାପ ବେକ ବଙ୍କା।
ଓକେ, ବହୁତ ଭଲ ଟ୍ରାଏ କରିଥିଲେ ଆର୍ୟା, ବଟ୍ କିନ୍ତୁ କହିପାରି ନାହାନ୍ତି।
Definitely, it is more of a fun segment, competition ରୁ ବେଶୀ, but it was a really nice try and ଆମେ ଟିକେ ଆଉ ଟିକେ ଅଧିକ ଫମ୍ବଲ୍ ଏକ୍ସପେକ୍ଟ କରୁଥିଲୁ। Anyways, Thank you, thank you, thank you.
ଏବେ ବଏଜ୍ ମାନଙ୍କ ଟର୍ନ ଆଉ ଟାସ୍କ ଦବାର ବାରି ଆର୍ୟାଙ୍କର।
Task is very easy. It goes with ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ, 10 ଥର।
ଆଳୁ 12 ଫଳ, ସାରୁ 12 ଫଳ, 12 12 ଫଳ, 24 ଫଳ। ଆରୁ 12 ଫଳ, ସାରୁ 12 ଫଳ, 12 12 ଫଳ, 24 ଫଳ। ଆରୁ 12 ଫଳ, ସାରୁ 12 ଫଳ, 12 12 ଫଳ, 24 ଫଳ। ଆରୁ ସାରୁ ଆରୁ 12 ଫଳ, ସାରୁ 12 ଫଳ, 12 12 ଫଳ, 24 ଫଳ।
Okay, time out, time out, time out. Thank you, but it was a very nice try. ଥରେ ଜୋର ତାଳି ହେଇଯାଉ ଆଙ୍କ ପାଇଁ, ବହୁତ ଭଲ ଟ୍ରାଏ କରିଛନ୍ତି। ଆଳୁକୁ ଆରୁ କରିଦେଲେ, ସାରୁକୁ ସାଳୁ କରିଦେଲେ, ଫଳକୁ ପଳ କରିଦେଲେ, ପଳକୁ ଫଳ କରିଦେଲେ। ଏନିୱେଜ୍, ବହୁତ କନଫ୍ୟୁଜନ୍ ଥିଲା, ବହୁତ କନଫ୍ୟୁଜିଂ ଅଛି। ନେକ୍ସଟ ଆମେ ଆଉ ଜମା ବି ଡେରି କରିକି ଆମ ଗର୍ଲସ ଟିମ୍ରୁ ଜଣକୁ ଡାକିଦେବା। ଜଲ୍ଦି ଆସିକି ଟିକେ ଇଜ୍ଜତ ବଞ୍ଚାଅ, କେହି ଜଣେ ପ୍ରପରଲି ଠିକ୍ସେ ଥରେ କହିଦିଅ।
ଓକେ, ଏବେ ଟାସ୍କ ଦବାର ବାରି ଯେମିତିକି ମୋର। ସୋ the task is କଳା ଛେଳି ହଳେ, ଧଳା ଛେଳି ହଳେ, ବୁଲୁଥିଲେ ପୋଲ ତଳେ।
କଳା ଛେଳି ହଳେ, ଧଳା ଛେଳି ହଳେ, ବୁଲୁଥିଲେ ପୋଲ ତଳେ। କଳା ଛେଳି ହଳେ, ଧଳା ଛେଳି ହଳେ, ବୁଲୁଥିଲେ ପୋଲ ତଳେ। କଳା ଛେଳି ହଳେ, ଧଳା ଛେଳି ହଳେ, ବୁଲୁଥିଲେ ପୋଲ ତଳେ। କଳା ଛେଳି ହଳେ, ଧଳା ଛେଳି ହଳେ, ବୁଲୁଥିଲେ ପୋଲ ତଳେ। କଳା ଛେଳି ହଳେ, ଧଳା ଛେଳି ହଳେ,
Okay, time out, time out. Arya, କ'ଣ କହିବ? ତମ ଟିମ୍ ତ ହୁଁ।
ଆମ ଟିମ୍ ଯୋଉଠି ଅଛି, ତମ ଟିମ୍ ସେଇଠି ଅଛି। ଆଉ ବେଶୀ ଖୁସି ହବାର ଏଥିରେ କିଛି ନାହିଁ। ନେକ୍ସଟ ଆମ ଟିମ୍ ବାଲାଙ୍କୁ ଡାକ, ତାପରେ ଜଣା ପଡ଼ିବ କାହା ଟିମ୍ କୋଉଠି ଅଛି।
ଓକେ, ଏବେ ଟାସ୍କ ଦବାର ବାରି ଆର୍ୟାଙ୍କର।
ଆଣ୍ଡ ମୁଁ ଅଛି ରେଡ଼ି ଟାସ୍କ ଦେବା ପାଇଁ। ଆଣ୍ଡ ଏଇ ଫନ୍ ଏଲିମେଣ୍ଟକୁ ଆଉ ଟିକେ ବଢ଼େଇବା ପାଇଁ ଆମେ ଗୋଟେ ଦେବା ଫନି ଟଙ୍ଗ ଟ୍ୱିଷ୍ଟର। ବେସିକାଲି ଏଇଟା ଟଙ୍ଗ ଟ୍ୱିଷ୍ଟର ନାହିଁ, କିନ୍ତୁ ତାଙ୍କୁ ତମକୁ ରିପିଟ୍ କରିବାକୁ ପଡ଼ିବ କଣ୍ଟିନ୍ୟୁଅସଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ। Alright, so the tongue twister is ବାଙ୍କ ବାବୁଙ୍କ ବାଡ଼ିରେ 12 କିଲୋ ବଙ୍କା ବାଇଗଣ ହେଇଛି।
ବାଙ୍କ ବାବୁଙ୍କ ବାଡ଼ିରେ 12 କିଲୋ ବଙ୍କା ବାଇଗଣ ହୋଇଛି। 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 ବାଙ୍କ ବାବୁଙ୍କ ବାଡ଼ିରେ 12 କିଲୋ ବଙ୍କା ବାଇଗଣ ହୋଇଛି।
Thank you, thank you. ମାନେ କ'ଣ କହିବ, ଏତେ ଇଜି ଦେଲା ପରେ ବି ମଝିରେ ଟିକେ ଉଁ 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 ଗୁ ହେଇଗଲେ।
କିନ୍ତୁ ଆମେ ଏଇ ରାଉଣ୍ଡଟା ଜିତି ସାରିଛୁ।
ଆମରି ଦୟାରୁ ଜିତିଛ। ମୁଁ ଯଦି ଇଜି ଦେଇ ନଥାନ୍ତି, ତମେ ଜିତି ନଥାନ୍ତ। ସୋ ଫାଇନାଲି ଗେମ୍ ସେଗମେଣ୍ଟର ଟଙ୍ଗ ଟ୍ୱିଷ୍ଟର ରାଉଣ୍ଡଟି ସରିଯାଇଛି। ଆଣ୍ଡ ଫର୍ଚୁନେଟଲି ବଏଜ୍ ମାନଙ୍କ ଟିମ୍ରୁ ଏଇ ଫାର୍ଷ୍ଟ ଟାଇମ୍ ଏଇ ଆଜିର ଏପିସୋଡ଼ରେ ଗୋଟେ ଗେମ୍ ଫାଇନାଲି ଜିତିଛନ୍ତି। ଆଣ୍ଡ ବଏଜ୍ ମାନଙ୍କ ସାଇଡ଼ରୁ ଜଣେ ଅଛନ୍ତି ଯିଏ କହିଦେଇଛନ୍ତି, ଟିକେ ଫମ୍ବଲ୍ କଲେ ବି ସବୁଠୁ ବେଷ୍ଟ ପରଫର୍ମାନ୍ସ ଏଇ ଟଙ୍ଗ ଟ୍ୱିଷ୍ଟର ରାଉଣ୍ଡରେ ଯେଉଁଟା ହେଇଛି ଏପର୍ଯ୍ୟନ୍ତ, ସେଇଟା ହେଉଛି ୟାଙ୍କର। ଥରେ ଜୋରଦାର ତାଳି ହେଇଛୁ ତାଙ୍କ ପାଇଁ। ଏଇଟା ହେଉଛି ଗୋଟେ ଛୋଟ token of appreciation Tarang music campus ମସ୍ତିର ପୁରା ଟିମ୍ ସାଇଡ଼ରୁ।
ଯେମିତି ବି ହେଲେ, ଯାହା ବି କିଛି ଗୋଟେ କରିକି, ମତଲବ କଳେ ବଳେ କୌଶଳେ ସାମ ଦାମ ଦଣ୍ଡ ଭେଦ ୟୁଜ୍ କରିକି ଫାଇନାଲି ଆମେ ବଏଜ୍ ମାନେ ଜିତିଲୁ। ସୋ ଆର୍ୟା, ନେକ୍ସଟ ରାଉଣ୍ଡ ଆଡ଼କୁ ଯିବା ଆଉ ନେକ୍ସଟ ରାଉଣ୍ଡରେ ଆମ ଦର୍ଶକମାନଙ୍କୁ ଆଉ ଟିକେ ଏଣ୍ଟରଟେନ୍ କରିବା।
ନାଇଣ୍ଟିର ସିନେମା ପରି ଉଠେଇଲୁ ଓଢ଼ଣୀ କରି, ନାଇଣ୍ଟିର ସିନେମା ପରି ଉଡ଼େଇଲୁ ଓଢ଼ଣୀ କରି, ବାଜିଗଲା ମୋ ମୁହଁରେ, ହେଲି ହେଲି ମୁଁ ତ ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଇଆଡ଼େ ନା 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 ନା।
ମନର ସିଲଟରେ ପ୍ରେମ ବଳ ଚଖଡ଼ିରେ ଲେଖିଛି ଲେଖିଛି ତୋ ନାଁ, ଚୁମା ଫିଙ୍ଗି କରିବି ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଇଆଡ଼େ ନା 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 ନା।
ଫୁଟୁ ଫୁଟୁ ତାଳ ଫଟକା ଫୁସୁ ଫୁସୁ ଫୁସୁରି ଗଲା, ଏ କରି ପ୍ରେମରେ ତୋର ଦିଲ।
ସରିଗଲା, ଏ ଟକା ପ୍ରେମରେ ମୋର ଦିଲଟା ତାର ଖଜରା ହେଲା।
90ର ସିନେମା ପରି ଛାଟିଦେଲୁ ବେଣୀକୁ ଗୋରି, ବାଜିଗଲା ମୋ ମୁହଁରେ, ହେଲି ହେଲି ମୁଁ ତ ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଅଡ଼େ ନା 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 ନା।
ସୁନ ମଇନା, ତୋ ପାଇଁ ସ୍ଲୋ ମୋସନ ରେ ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ସୁନ ମଇନା, ତୋ ପାଇଁ ଦୁଲୁକୁଛି ମୁଁ ହାର୍ଟ ଖାଲି ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ମୁଁ ତୋର ରାଜା, ତୁ ମୋର ରାଣୀ, ଷ୍ଟାର୍ଟ ରେ ପ୍ରେମ କାହାଣୀ। ଗୋ ରାଣୀ କରିଲେ ତୁ ଗୁଣି, ଆସ ବସେଇ ନେବି ଲୋଟାଣି, ଛିଞ୍ଚି ଦେବି ଦେହରେ ପ୍ରେମ ମଧୁର ପାଣି। ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି।
ସୋ ଫାଇନାଲି ଆମେ ମାନେ ପହଞ୍ଚି ଯାଇଛୁ ଆଉ ଗୋଟେ ସେଗମେଣ୍ଟକୁ, ଯୋଉଠି ବସିଛନ୍ତି କିଛି ଟ୍ୟାଲେଣ୍ଟେଡ୍ ସିଙ୍ଗର୍ସ। କିନ୍ତୁ ଆଜିର ଯୋଉ ଗୀତ ବାଲା ସେଗମେଣ୍ଟ ହବ, ସୁର ବାଲା ସେଗମେଣ୍ଟ ହବ, ସେଟା ଟିକେ ଡିଫରେଣ୍ଟ ହବ। କ'ଣ କହୁଛ ଦେବ? Because ଯେହେତୁ ସବୁ ଜିନିଷ ଟକରା ଟକରିରେ ଚାଲିଛି, ତ ଆଜି ହବ ଗୋଟେ ଅନ୍ତାକ୍ଷରୀର ଟକରା ଟକରି। ଆଣ୍ଡ ସେଇଥିରେ ଝିଅମାନେ ଭଲ କରିବେ, କ'ଣ ନା ଗର୍ଲସ ମାନେ ତ ଏଇଠି ଅଛନ୍ତି ବହୁତ ଭଲ ସିଙ୍ଗର୍ସ। ଏବେ ଦେଖିବା ବଏଜ୍ ମାନଙ୍କର କ'ଣ ହାଲ ଅଛି।
ଯେମିତିକି ଆର୍ୟା କହିସାରିଛନ୍ତି, ଆଜିର ଅନ୍ତାକ୍ଷରୀ ରାଉଣ୍ଡ ଏବେ ହେବାକୁ ଯାଉଛି। ଆଉ ଅନ୍ତାକ୍ଷରୀ ରାଉଣ୍ଡରେ ଟିକେ ମସଲା ଆଡ଼୍ କରିବା, ମାନେ ଟିକେ ତଡ଼କା ଆଡ଼୍ କରିବା। ଆଉ ମୁଁ ଗୋଟେ ୱାର୍ଡ଼ ଦେବି, ସେଇ ୱାର୍ଡ଼ରେ ଗାଇବେ ଗୀତ ମାନେ ଗର୍ଲସ ମାନେ, ଆଉ ଆର୍ୟା ଗୋଟେ ୱାର୍ଡ଼ ଦେବେ, ସେଇ ୱାର୍ଡ଼ରେ ଗୀତ ଗାଇବେ ଆମ ବଏଜ୍ ମାନେ। କ'ଣ ଆର୍ୟା, ରେଡ଼ି ତ?
ପ୍ରପରଲି ରେଡି ଅଛୁ। ଏବେ ଦେଖ ତମେ କ'ଣ ୱାର୍ଡ ଦଉଛ, ଆମେ ବି ଟିକେ ଦେଖୁ।
ଆଚ୍ଛା, ତ ଗୋଟେ ୱାର୍ଡ଼ ଅଛି ଯେଉଁଟାକି ପ୍ରାୟତଃ ମ୍ୟାକ୍ସିମମ୍ ଗୀତରେ ୟୁଜ୍ ହୁଏ। ସୋ ରଙ୍ଗ ଶବ୍ଦକୁ ଲଗେଇ ଯଦି ତୁମେ କିଛି ଗୀତ ଗାଇପାରିବ, ତ ଆମେ ମାନିବୁ ତମେ ଟକ୍କର ଦେଇପାରିବ ବୋଲି ଆମେ ମାନିବୁ।
ଅଲ୍ ରାଇଟ୍ ଗର୍ଲସ, ଆମକୁ ୱାର୍ଡ ମିଳିଯାଇଛି ଆଣ୍ଡ the word is ରଙ୍ଗ। ରଙ୍ଗକୁ ୟୁଜ୍ କରିକି ତମେ ଫର୍ଷ୍ଟ ଗୀତ ଗାଅ। Let's start, girls.
Rangabati ମୋର କନକଲତା, ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଅଲ୍ ରାଇଟ୍, ପୁଅମାନେ ବି ବହୁତ ଏକ୍ସାଇଟେଡ୍ ହେଉଛନ୍ତି ଫର୍ଷ୍ଟ ୱାର୍ଡରେ। ଆମ ଝିଅମାନେ ତ ବହୁତ ଭଲସେ ଗୀତ ଗୋଟେ ଗାଇ ଦେଇଛନ୍ତି। ଏବେ ନେକ୍ସଟ ଆମେମାନେ ଦେବା ବଏଜ୍ ମାନଙ୍କ ଟିମ୍କୁ ଗୋଟେ word and the word is Prem.
Tick tick 1, tick tick 2, ଟିକ୍ ଟିକ୍ 3,
help କରିଦେବି।
ଆରମ୍ଭ
ଟିକ୍ ଟିକ୍ 4, ଟିକ୍ ଟିକ୍ 5।
ତୋ ପ୍ରେମରେ ପାଗଳ ମୁଁ ଆଜି, ଆଜି ତୋ ପ୍ରେମରେ ଦିବାନା ମୁଁ ଆଜି, ଆଜି। କର କି ନା କର ତୋରି ମର୍ଜି, ତୋ ପ୍ରେମରେ ପାଗଳ ମୁଁ ଆଜି, ଆଜି।
ଓକେ, ଆମେ ୱାର୍ଡ ପାଇସାରିଛୁ ଆଉ ୱାର୍ଡଟି ହେଉଛି ସିନ୍ଦୁର, ଯୋଉଟାକି ସବୁ ବିବାହିତ ନାରୀମାନେ ୟୁଜ୍ କରନ୍ତି।
ହଁ, ଆମେ ତ ଜାଣିନଥିଲୁ ସିନ୍ଦୁର ସବୁ ବିବାହିତ ନାରୀମାନେ ୟୁଜ୍ କରନ୍ତିନି।
Tick, tick, one,
ଚାଲ ଗାଅ।
କହିଯାଏ ମତେ ଆଜି, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର।
ଏତିକି?
ହଁ, ଗାଇ ହବନି। ତମେ ଭୁଲ ଭାଲ ଗାଇଲ ବୋଲି ତମର ହେଲାନି। ଆମେ ଭଲ
ନାଇଁ ନାଇଁ, ହବନି ହବନି, ଆଉ ଥରେ ଗାଇବାକୁ ପଡ଼ିବ। ଟିକ୍ ଟିକ୍ 1,
ଟିକ୍ ଟିକ୍ 1, ଟିକ୍ ଟିକ୍ 2, ଟିକ୍ ଟିକ୍ 3, ଟିକ୍ ଟିକ୍ 4,
ହବ, ହବ,
6,
ସେଇ ତମେ ଷ୍ଟାର୍ଟିଂରେ ଭୁଲ ଗାଇଥିଲ। ହବ।
8, ଟିକ୍ ଟିକ୍ 9, ଇଏ ଗର୍ଲସ ମାନଙ୍କ ଉପରେ ଗୋଟେ ପଏଣ୍ଟ ଲାଗିଗଲା।
ଏଟା ହବ, ହବ।
ଗାଅ ସିନ୍ଦୁର।
ଠିକ ଅଛି, ଠିକ ଅଛି, ଆମେ ପଏଣ୍ଟ ନେବା ପାଇଁ ରେଡି ଅଛୁ ଯଦି ଏମାନେ ବି ଗାଇଦେବେ। ଚାଲ, ଟିକ୍ ଟିକ୍ 1,
ଟିକ୍ ଟିକ୍ 2, ଟିକ୍ ଟିକ୍ 3।
ଆରେ ଗାଅ।
ସିନ୍ଦୁର ନଦେଲି ନାହିଁ, ଫରୁଆ ପଠେଇ ଦେବି ବାହାଘର।
ଆହା।
ପ୍ରିୟାକୁ
ସିନ୍ଦୁର ନଦେଲି ନାହିଁ, ଫରୁଆ ପଠେଇ ଦେବି ବାହାଘରକୁ।
ହଁ, ତାପରେ?
ତାପରେ ତା ଏତିକି ହବନି, ହବନି। ଆମେ ବି ଏତିକି ଗାଇଛୁ।
ଏମିତି ହୁଏନି, ନାଇଁ,
ଏମିତି ବି ହୁଏନି, ଏମିତି ବି ହୁଏନି।
ଏମିତି ହବନି, ଗାଅ, ଗାଅ।
ନାଇଁ, 6, ଟିକ୍ ଟିକ୍ 7, ଟିକ୍ ଟିକ୍ 8, ଟିକ୍ ଟିକ୍ 9, ଟିକ୍ ଟିକ୍ 10।
ହେଲା, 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 ହେଲା।
ଆଉ ହବନି, ଆଉ ହବନି, ଆଉ ହବନି, ଆଉ ହବନି।
ଏମାନେ ବହୁତ ପାଟି କରୁଥିଲେ, କହିଲେ କି ତମେ ଗାଇପାରିଲନି, ଏତିକି ହବନି, ଏତିକି କନସିଡର କରାଯିବନି। ତାପରେ ତାଙ୍କ ଟର୍ନ ଆସିଲା, ସେମାନେ ଯେମିତି କହୁଥିଲେ, ଏତେ ଜୋରସେ ପାଟି କରୁଥିଲେ, ସେତିକି ସେଇ ହିସାବରେ ସେମାନେ ବି କରିପାରିଲେନି। ତ ଇଭେନ୍ଚୁଆଲି ଏଇଟା ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ଏବେ ଆମ ଟର୍ନ ହେଉଛି ତାଙ୍କୁ ଟାସ୍କ ଦେବାର। ଆମର ନେକ୍ସଟ ୱାର୍ଡ ଯୋଉଟା ଆମେ ଦେବାକୁ ଯାଉଛୁ, ସେଟା ହେଉଛି ଫୁଲ। ଟିକ୍ ଟିକ୍ 1,
ଟିକ୍ ଟିକ୍ 2, ଟିକ୍ ଟିକ୍ 3, ଟିକ୍ ଟିକ୍ 4, ଟିକ୍ ଟିକ୍ 5, ଟିକ୍ ଟିକ୍ 6, ଟିକ୍ ଟିକ୍ 7, ଟିକ୍ ଟିକ୍ 8।
ଯାଇ ଫୁଲ, ଯାଇ ଫୁଲ ରେ ଓ ଯାଇ ଫୁଲ।
ହଁ, ଭୁଲ, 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 ହେଲାନି, ହେଲାନି। ସେ ଟିକ୍ ଟିକ୍ 8, ଟିକ୍ ଟିକ୍ 9, ଟିକ୍ ଟିକ୍ 10।
ରୁହ, ରୁହ, ତମକୁ ଠିକ ଆମେ କହିକି ଶୁଣୁଛି। ରୁହ, ରୁହ, ଦେଖ।
ଶିଖ ଆମଠୁ ଆମେ କେମିତି ଗୀତ ଗାଉଛୁ।
ଆଚ୍ଛା, ଦେଖିବା ଗର୍ଲସ ମାନେ କେମିତି ଗାଉଛନ୍ତି। ତାହେଲେ ଦେଖିବା।
3, 2, 1, ଷ୍ଟାର୍ଟ।
କହନା ଏ ଫୁଲ କହନା, କହିଦେ ନ କରି ବାହାନା, ଏ ମନ ନୀଳ କଇଁ ଯାହାର ବାଟ ଚାହିଁ କି ନିଦ ନାହିଁ।
କେବେ ତୁ ଆସିବୁ କହନା, ନା ନା ନା, କହନା।
ଏ ଫୁଲ କହନା, କହିଦେ ନ କରି ବାହାନା।
ଝିଅମାନେ ଯେମିତିକି ଏଇଟା ଗାଇ ଦେଇଛନ୍ତି, ଆମ ବଏଜ୍ ମାନଙ୍କ ଉପରେ ଅନଫର୍ଚୁନେଟଲି ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଓକେ, ଏବେ ୱାର୍ଡ ଦେବାର ବାରି ଆମର, ଆଉ ଆମେ ଯେଉଁ ୱାର୍ଡଟି ଦେଉଛୁ ସେଇ ୱାର୍ଡଟି ହେଉଛି ବିଜୁଳି।
Tick tick 1, tick tick 2, tick tick 3, tick tick 4, tick tick 5, tick tick 6, tick tick 7, tick tick 8, tick tick 9, Time over.
tick
Time over.
Time over.
ଦେଖିବା ଆମ ବଏଜ୍ ମାନେ ଗାଇ ପାରୁଛନ୍ତି କି ନାହିଁ।
ଟିକ୍ ଟିକ୍ 1, ଟିକ୍ ଟିକ୍ 2, ଟିକ୍ ଟିକ୍ 3, ଟିକ୍ ଟିକ୍ 4, ଟିକ୍ ଟିକ୍ 5, ଟିକ୍ ଟିକ୍ 6, ଟିକ୍ ଟିକ୍ 7, ଟିକ୍ ଟିକ୍ 8, ଟିକ୍ ଟିକ୍ 9, ଟିକ୍ ଟିକ୍ 10।
ଓକେ, ଅନଫର୍ଚୁନେଟଲି ଆମ ବଏଜ୍ ମାନେ ବି ଗାଇ ପାରୁନାହାନ୍ତି, ଆଉ ଏ ରାଉଣ୍ଡଟି, ମତଲବ ଏଇ ଗୀତଟି କାହାର ବି ମାଇନସ୍ କି ପ୍ଲସ୍ ହେଇପାରିନି, କ୍ୟାନସଲ୍ ହେଇଯାଇଛି। ଓକେ, ଏବେ ଗର୍ଲସ ମାନଙ୍କ ବାରି ଟାସ୍କ ଦେବାର। ଟିକ୍ ଟିକ୍ 1।
ଥିଲି, ଥିଲି।
ଥିଲି।
ହଁ।
ଆଚ୍ଛା। ଶୀତଳ ଚଞ୍ଚଳ ମତେ ଧହଲେ।
ଭୁଲ, ଭୁଲ।
ଶୀତଳ ଚଞ୍ଚଳ ମତେ ଧଲେଲ କଲୁ।
ନା, ଇଏ ଭୁଲ ଗାଉଛନ୍ତି।
ଗୋଲାପି ଗୋଲାପି
ନା, ହବନି, ହବନି, ହବନି।
ଅନିଦ୍ରା, ହାୟ ରେ ହାୟ, ମତେ ପାଗଳ କରିଛୁ ତୁ। ଏବେ ଗର୍ଲସ ମାନଙ୍କ ଟାଇମ୍, ଆଉ ଗର୍ଲସ ମାନଙ୍କ ୱାର୍ଡ ହଉଛି ଦିୱାନୀ।
ଦିବାନା ତୁ ଦିବାନୀ ମୁଁ, ଦୁହେଁ ଦୁହିଁଙ୍କ ପାଇଁ, ଆମ ପ୍ରେମ ଶହେ ଜନ୍ମ ଥିବ ଜୀବନ।
Tick tick 1, tick tick 2,
ଠିକ ଅଛି, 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 ଠିକ ଅଛି। ନା ନା, ହବନି, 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 ହବନି।
ଖତମ।
ଖତମ। ଓକେ, ଏବେ ଆମ ବଏଜ ମାନଙ୍କ ଟର୍ନ।
ହଁ, ଠିକ ଅଛି, ଠିକ ଅଛି। ନେକ୍ସଟ ଗୀତ ହଉଛି ଦରିଆ।
दरिया बह ही गया, इश्क इबादत बन ही गया, खुद को मुझे तू सौंप दे, मेरी जरूरत तू बन गया, बात दिल की नजरों ने की, सच कह रहा तेरी कसम, तुझे कितना चाहने लगे हम, तुझे कितना चाहने लगे हम।
जाएंगे खत्म।
ଓକେ।
ତା ପର ଲାଇନଟା ହଉଛି ତା ଚାହେ କି।
ହଁ, ତା ପର ଲାଇନ ବି ଆମେ ଗାଇ ପାରିଥାନ୍ତୁ, ବଟ୍ ତମମାନେ ବି କଣ ଗୀତ ପୁରା ଗାଉନ?
ପୁରା ଗୀତ ନୁହଁ, ମଝିରେ ଏଇ ଲାଇନଟା ସ୍କିପ୍ କରିଦେଲ।
ନାଇଁ, ଆମେ ସ୍କିପ୍ କରିନୁ। That is misconception. ଗୀତଟା ପୁରା ଶୁଣ, ମଝିରେ ଫାର୍ଷ୍ଟ ଅନ୍ତରାରେ ନାହିଁ, ତେରେ ସାଥ ହୋ ଯାଏंगे ଖତମ ଫାର୍ଷ୍ଟ ଅନ୍ତରାରେ ନାହିଁ। That is first ଅନ୍ତରା ସରିବ, ସେକେଣ୍ଡ ଅନ୍ତରାରେ ଅଛି, ମାନେ କୋରସ ପରେ ଅଛି।
This is not misconception, you skipped that part. ଗୋଟେ ବହୁତ ଇଜି ମାନେ word ଥିଲା ଯୋଉଟା ତମେ ଗାଇ ପାରିଥାନ୍ତ।
Another thing, but That was another thing.
That was not another thing. It's not, no.
That was another thing.
It's not, no, it's not
That Another thing, it's another thing.
No, not
ସେଇଟା ଭୁଲ କଥା। That is wrong. Always wrong. That is wrong. Wrong means wrong. ମିଛ କଥାରେ, ଭୁଲ କଥାରେ କୌଣସି ଯୁକ୍ତି ନାହିଁ। ଭୁଲ ମାନେ ଭୁଲ। ଏଇଟା ଠିକ ଅଛି, ଆମେ ଗାଇଛୁ, ଆମେ ମାଇନସ୍ ପଏଣ୍ଟ ନବୁନି। ଆମେ ଭୁଲ ସ୍ୱୀକାର କରିବାକୁ ବାଧ୍ୟ। କର ୟା ଫିର ନ କର, ଚାହେ ତମ ଇଚ୍ଛା, ବଟ୍ ଆମେ ଭୁଲ କରିନୁ।
ବିଲକୁଲ ନାହିଁ, ଏଇଟା ହେଇ ହିଁ ପାରିବନି।
ଏଇଟା ହବ, ହବ, ହବ। ଦେଖିବା କି ହବ, ଅଟକେଇବ।
ତମେ କୋଉ ଗୋଟେ ଗୀତର ଲାଇନ୍ ସ୍କିପ୍ କରିଦବ।
ଆମେ ସ୍କିପ୍ କରିନୁ, ଆମେ ଠିକ ହିଁ ଗାଇଛୁ। ଆଉ ଆମେ ମାଇନସ୍ ପଏଣ୍ଟ ନବୁନି।
ନା, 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 ହେଇପାରିବନି।
ହବ।
ହବନି।
ହବ।
ହବନି।
ଏଇଟା ହବ। ଏଇଟା ହବ।
ମାନେ ଗୋଟେ ପଏଣ୍ଟ ପର୍ଯ୍ୟନ୍ତ fun was okay, but this is beyond fun.
ନାଇଁ,
ଏଇଟା ଫନ୍ ନୁହଁ।
That is wrong.
ନା ଭାଇ।
ଏମାନଙ୍କ ଝଗଡ଼ା ସେମିତି ଚାଲିଥିବ। ଚାଲନ୍ତୁ, ଆମେ ଆଉ ଗୋଟେ ସେଗମେଣ୍ଟକୁ ଯିବା।
ଓକେ, ଏ ରାଉଣ୍ଡକୁ ଆମେ ଏଇଠି ୱାଇଣ୍ଡ ଅପ୍ କରୁଛୁ।
ଚୋରି ଚୋରି ଚାନ୍ଦିନୀକୁ ରାଜା ନନ୍ଦିନୀ, ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍ ତାକ ଧିନକ ଧିନ୍, ତାକ ଧିନକ ଧିନ୍, ତାକ ଧିନକ ଧିନ୍, ତାକ ଧିନକ ଧିନ୍।
ଚୋରି ଚୋରି ପବନକୁ ପ୍ରେମ ବନ୍ଦିନୀ, ମୁଁ ପ୍ରିୟଦର୍ଶିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍ ତାକ ଧିନକ ଧିନ୍, ତାକ ଧିନକ ଧିନ୍, ତାକ ଧିନକ ଧିନ୍, ତାକ ଧିନକ ଧିନ୍।
କୁହୁ କୁହୁ କଳାବତୀ, ତୁ ଫୁଲ କଢ଼ି, ତୁ ଗଲେ ଭିଜି ଭିଜି ପାରେ ନା ମୁଁ ଛାଡ଼ି।
ମୋଦି ମୋଦି ମୋତି ପରି ମାଟି ଲାଗେ ହୀରା ପରି ଖରା, ତୁ ଥିଲେ ମୋ ଆଖିରେ ମୁଁ ଛିଟ ପରା।
ଚୋରି ଚୋରି ଫଗୁଣକୁ ଫୁଲ ରଙ୍ଗିଣୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍ ତାକ ଧିନକ ଧିନ୍, ତାକ ଧିନକ ଧିନ୍।
ତାକ ଧିନକ ଧିନ୍, ତାକ ଧିନକ ଧିନ୍।
ସୋ ଦେବ, କ'ଣ କହୁଛ ଏ ସେଗମେଣ୍ଟ ବିଷୟରେ? ତମେ ହିଁ କୁହ, ତମେ you are the correct person to say about ଏଇ ନୃତ୍ୟ ସେଗମେଣ୍ଟ ବିଷୟରେ।
ତମକୁ ତ କହିବାକୁ ସୁଯୋଗ ମିଳିଛି, ତମେ କହିବ। ଆମ ବଏଜ୍ ମାନେ ଟିକେ କମଜୋର ହେଇଯାଇଛନ୍ତି ଡ୍ୟାନ୍ସ ସେଗମେଣ୍ଟରେ, କିନ୍ତୁ ବାକି ସବୁ ସେଗମେଣ୍ଟରେ ଆମ ବଏଜ୍ ମାନେ ପୁରା କଡ଼ାର ଟକ୍କର ଦେବ ତମକୁ।
ହଉ ହଉ ହଉ, ବାକି ସେଗମେଣ୍ଟ ଆସୁ, ତାପରେ ଦେଖିବା। ଏବେ ଏଇ ସେଗମେଣ୍ଟଟା ଯେହେତୁ ୱାଇଣ୍ଡ ଅପ୍ ହେଉଛି, ଏ ସେଗମେଣ୍ଟରେ ଯେଉଁମାନେ ବହୁତ ଭଲ ଡାନ୍ସ କରିଛନ୍ତି, ଝିଅମାନେ ଆସିକି ସ୍ପେସିଫିକାଲି ଡାନ୍ସ କରିଛନ୍ତି, ପରଫର୍ମ କରିଛନ୍ତି, ତାଙ୍କ ପାଇଁ ଅଛି ଆମ ପାଖରେ ଟୋକନ୍ ଅଫ୍ ଆପ୍ରିସିଏସନ୍। ତ କ'ଣ?
ମାନେ ଗୋଟେ ଗିଫ୍ଟ ହ୍ୟାମ୍ପର।
ୟେସ୍, ଅଲରେଡ଼ି ସେଗମେଣ୍ଟ ସରିଯାଇଛି। ଆମମାନଙ୍କର ତ ଏମିତି ନୋକଝୋକ ଚାଲିଥିବ, କମ୍ପିଟିସନ୍ ଚାଲିଥିବ। ବାକି ଝିଅମାନେ କିଛି ଆମେଜିଂ ପରଫର୍ମ କରିଛନ୍ତି। କିଛି ଜଣ ଆସିଥିଲେ, ସମସ୍ତେ ପ୍ରାୟ ଭଲ ପରଫର୍ମ କରିଛନ୍ତି, କିନ୍ତୁ ଆମ ପାଖରେ ଦୁଇଟି ଛୋଟ ଛୋଟ ଟୋକନ୍ ଅଫ୍ ଆପ୍ରିସିଏସନ୍ ଅଛି ସେମାନଙ୍କ ପାଇଁ, ଯେଉଁମାନେ ନିଜ ସାଇଡ଼୍ରୁ ଭଲେଣ୍ଟାରିଲି ପାର୍ଟିସିପେଟ୍ କରିଥିଲେ। ଆମର କ୍ୟାମ୍ପସ୍ ମସ୍ତି, ତରଙ୍ଗ ମ୍ୟୁଜିକ୍ କ୍ୟାମ୍ପସ୍ ମସ୍ତିର ପୁରା ଟିମ୍ ତରଫରୁ ଅଛି ଛୋଟ ଛୋଟ ଦୁଇଟା token of appreciation. Nikita, this is for you. Thank you so much. And ତମେ ଡାନ୍ସ କରିଥିଲ, ଟିକେ ସୁନ୍ଦର ପଡ଼ିଛ। ଏମାନେ ଡାନ୍ସ କରିଛନ୍ତି ଆଣ୍ଡ ଏଫର୍ଟଲେସଲି ଡାନ୍ସ କରିଛନ୍ତି, ତାକି ଏନ୍ଥୁସିଆଷ୍ଟିକଲି ଥରେ ଜୋରଦାର ତାଳି ହେଇଯାଉ।
ଆରେ, ଆମ ପୁଅମାନେ ଲାଷ୍ଟ ସେଗମେଣ୍ଟରେ ବି ତମକୁ ପୁରା ପାଣି ପିଆଇ ଦେଇଥିଲେ, ମାନେ ତମ ଝିଅମାନଙ୍କୁ ପାଣି ପିଆଇ ଦେଇଥିଲେ। ଆଉ ଏଇଥର ବି ତମ ଟୋକା ପୁରା ରେଡି।
ଆମକୁ କେହି ପାଣି ପିଆଇବେନି, ଆମେ ସମସ୍ତଙ୍କୁ ପାଣି ପିଆଇ ଦେବୁ।
ସିଏ ଲାଷ୍ଟ ଲାଷ୍ଟ ହେଇକି ତମେ ସେ ଲାଷ୍ଟ ରହିଯିବ, ତ ଲାଷ୍ଟ କଥା କହିବା ଦରକାର ନାହିଁ। ଏବେ କ'ଣ ହବ ସେଇଟା ଆଗ ଦେଖ।
ତମର ଯୋଉ ଘୋଡ଼ା ଲାଞ୍ଜ ପରି ବାଳ, ଓହ, ପୁରା ମନ ଛୁଇଁ ଦଉଛି।
ଓଫ, ତମର ଯୋଉ ବିଲେଇ ଭଳିଆ, କଣ ଆଉ କହିବି, ଛାଡ଼, ତମର ତ କିଛି କାମକୁ ବି ନୁହଁ।
ମୁଁ ଶୁଣିଛି ବିଲେଇ ଆକ୍ଚୁଆଲି ଝିଅମାନେ ହିଁ ହୁଅନ୍ତି, ପୁଅମାନେ ସିଂହ।
ସିଂହ? ଆମେ ଭାଇ ସେର୍ନି ପିଲା ଏ। ଆମେ ସେର୍ନି ଗ୍ରୁପ, ସେର୍ନି ଗ୍ରୁପ ଡାକିବୁ, ସବୁ ଆସିବେ।
ସେର୍ନି ହେଲେ ହବନି। ସେନି କେହି ହୋଇଯାଆନ୍ତି, ଇନଷ୍ଟାଗ୍ରାମ ଆଇଡି ଲେଖିଦେଲେ। ଆମେ ପୁଅ ପିଲାମାନେ ସିଂହ ଛୁଆ ହେଲା।
ଏ ବାଘ ଛୁଆ ହେଇଥିବ ନା କିଛି ଛୁଆ ନା କୁକୁର ଛୁଆ।
କୁକୁର ହେଇପାରିବେନି। କୁକୁର କୋଉମାନେ ହେବେ? ସେମାନେ ବୋଲେ ତମଠୁ ଇନ୍ସପାୟାର ହେଇକି ଯୋଉମାନେ ହୁଅନ୍ତି, ସେମାନେ ହିଁ କୁକୁର ହେଇପାରିବେ।
ଖାଲି ଷ୍ଟାଇଲ ମାରିବେ, ଦେଖେଇବେ, ବାସ୍, ଏଇଟା ଏଠି ଟ୍ରାନ୍ସଫର କରିବୁ, ସେଟା ସେଠି ଟ୍ରାନ୍ସଫର କରିବୁ, କିନ୍ତୁ କିଛି ଆଗରେ କିଛି କରିପାରିବନି।
କରିପାରିବୁ, ତମେ ତ ଚାନ୍ସ ଦେଲେ ତ ଆମେ କରିବୁ।
ଆମକୁ କିଏ ପୁଣି ଅନେଇବେ? ସେଇଟା କାହାର ସାହସ ବି ନାହିଁ ଭାଇ।
ଗୋଟେ ଥର ତ ଚାନ୍ସ ଦିଅ, ତାପରେ ଦେଖିବ କିଏ କଣ
ତମକୁ କଣ ଆମେ ଚାନ୍ସ ଦବୁ? ତମେ ପରା ସବୁ ଅନଉଛ ଆମକୁ, ଆମେ ନ ଆସିଲେ କିଛି ହବନି ବା।
ଆମେ ପୁଷ୍ପା ବା ଆଣ୍ଠେଇବୁନି, ଠିଆ ଠିଆ।
ତମେ ସିଧା ଆଣ୍ଠେଇ ଆଣ୍ଠେଇ ଯିବ, ଆମେ ଯାହା କହିବୁ ତମେ ସେଇଆ କରିବ।
ନେଇ ସାଲା।
ଆମେ ତ ଏତେ ସୁନ୍ଦରୀ ବୋଲି ତମେ ଆମକୁ ଅନଉଛ।
ଯୋଉଠି ନୋଟ ସେଇଠି ତମେ ସେଇଠି।
କୋଉ ନୋଟ? କୋଉ ନୋଟ?
ଗାନ୍ଧିଜୀଙ୍କ ଚିତ୍ର ଯୋଉଠି ତମେ ସେଇଠି।
ଭାଇ, ତମେ ତା ପଛରେ, ତମେ ତା ପଛରେ।
ପୁଅ ପିଲାଙ୍କ ପାଖରେ ସେଟା ସବୁବେଳେ ପଛପଟେ ଥାଏ ବୋଲି ଝିଅ ପିଲାମାନେ ପଛକୁ ଆସନ୍ତି।
ତମେ କଣ ଆମ ଉପରେ ଲାଇନ ମାରିବ? ସବୁ ପରେ ଆମକୁ ଅନେଇବା ପାଇଁ ସବୁ ଠିଆ ହେଇଛନ୍ତି।
ଭାଇ, ସିଏ ଆମକୁ କହିଲେ ଆମେ ତାଙ୍କ ପଛରେ ଗୋଡଉଛେ। ତାକୁ ଟିକେ ପଚାରିଲ କେତେ ମେକଅପ୍ ନେଇଛନ୍ତି। ସେଇ ମେକଅପ୍ ପାଉଡର, ପଣ୍ଡସ୍ ପାଉଡର, ଯିଏକି ଆମ ପିଲାମାନେ ଫ୍ରି ଫାୟାର ଖେଳୁଛନ୍ତି। କେତେ ଲଜ୍ଜିତ କଥା।
ତମେ କେତେ ଓଲ୍ଡ ଜେନେରେସନ ପଛରେ ଅଛ ୟାର।
ଆଉ କୋଉ ପାଉଡର ଦରକାର ତମକୁ କହିଲ?
ଆମେ ଖାଲି ମେକଅପ ରେ ଭାଇ ସେରନି।
ଓ ବାଘ ତାହେଲେ କୁହାଯିବ।
ଲିପଷ୍ଟିକ ଲଗେଇବ କି? ଲଗେଇବ କି?
ସେରା ନାଲିଆ ଜିନିଷ ଆମକୁ ଭଲ ନାହିଁ।
ନିଅ ଦେଖ, ଲଗେଇବ।
ଆଉ ଦେଖ ଦେଖ, ତମ ଗାଈ କେତେ ଦୁର୍ବଳ, ଆମ ଷଣ୍ଢ କେତେ ସବଳ ହେଲେଣି ଜାଣିଲଣି ତ?
ଆଉ ତମେ ତାହେଲେ କେମିତି ଭାଇ? ତମେ ତ ତାହେଲେ ପୁରା ସବୁ ଦୁର୍ବଳ।
ତମ ଗାଈ ମାନେ ଦୁର୍ବଳ, ଆମ ଷଣ୍ଢ ମାନେ ଏଇନେ ଚଢିବ ଯଦି ଗାଈ ପୁରା ବେହୋସ ହେଇକି ଯିବ।
ଆଚ୍ଛା ଠିକ ଅଛି, ସମସ୍ତେ ଷଣ୍ଢ, ତମେ ଏକା ବଳଦ।
ବଳଦ ନା, ସିଂହ ଏଇଠି ଠିଆ ହେଇଛି।
ଆରେ ବଳଦ।
ବଳଦ।
ଆରେ ବଳଦ।
ବଳଦ ଯଦି ବଳଦର ଗୁଣ କୁହ, କଣ କଣ ଜାଣିଛ?
ଓକେ, ଆମେ ବହୁତ ଦେଖିଲେ ଟୁ ତୁମେ ସେଗମେଣ୍ଟ। ଏବେ ଝଗଡ଼ା ଏତେ ଇଣ୍ଟେନ୍ସ ହେଇଗଲାଣି କି ଏଇଟାକୁ ଏଇଠି ବନ୍ଦ କରିଦେବାଟା ବେଟର।
ସୋ ଫାଇନାଲି ଆମେମାନେ ପହଞ୍ଚି ଯାଇଛୁ ଆଜିର ଏପିସୋଡ଼ର ଶେଷ ପର୍ଯ୍ୟାୟକୁ, ଯେଉଁଠି ଆପଣମାନେ ଦେଖିଲେ କିଛି ଆମେଜିଂ ଗେମ୍ସ ଆର୍ କିଛି ଆମେଜିଂ ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ଯେଉଁମାନେ ପରଫର୍ମ କରୁଥିଲେ।
ଏଇ ଗୀତମ କଲେଜରେ ଆମ ସମସ୍ତଙ୍କର ଏଣ୍ଟରଟେନମେଣ୍ଟର ଯାତ୍ରା, ଏଣ୍ଟରଟେନମେଣ୍ଟର ସିଲସିଲା ଏଇଠି ୱାଇଣ୍ଡ ଅପ୍ ହେଉଛି। ଆଉ ଗୀତମ କଲେଜର ସବୁ ଟିଚର୍ସ, ଫ୍ୟାକଲ୍ଟିଜ୍ ଆଉ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ତରଙ୍ଗ ମ୍ୟୁଜିକ୍ର କ୍ୟାମ୍ପସ୍ ମସ୍ତି ପରିବାର ତରଫରୁ ବହୁତ ବହୁତ thank you ଆଉ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବୁ। କିନ୍ତୁ ଏଇ ଏଣ୍ଟରଟେନମେଣ୍ଟର ସିଲସିଲା, ଏଣ୍ଟରଟେନମେଣ୍ଟର ସାଜିଶ ଏଇଠି ସରିବନି କି ଏଇଠି ୱାଇଣ୍ଡ ଅପ୍ ହେବନି।
କିନ୍ତୁ ଆପଣମାନଙ୍କୁ ମୁଁ କହି ରଖେ କି ଏଇ ଫନ୍ ଏଣ୍ଟରଟେନମେଣ୍ଟର ସିଲସିଲା ଏମିତି ଜାରି ହେଉଥିବ, ଏମିତି ଆମେ ଦେଖାଉଥିବା ନୂଆ ନୂଆ ଏପିସୋଡ୍ସରେ, ଅଲଗା ଅଲଗା କଲେଜରେ, ଅଲଗା ଅଲଗା ଟ୍ୟାଲେଣ୍ଟ ସହିତ।
ସବୁ ଶନିବାର ଓ ରବିବାର ଦେଖିବାକୁ ଜମା ବି ଭୁଲିବେନି
ତରଙ୍ଗ ମ୍ୟୁଜିକ୍ର ବେଷ୍ଟ ଶୋ।